ନମସ୍କାର, ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ନେଇ ଆସିଛି ଏକ ବଡ଼ ଯୋଜନା। ସେ ଯୋଜନାଟି କ'ଣ ରହିଛି, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଦେଖିଦେବେ। ତ ଦେଖିଲା ପରେ ଆପଣ ଜାଣିପାରିବେ ଓ ବୁଝିପାରିବେ ଯେଉଁ ଆପଣଙ୍କର ଅର୍ଥରାଶିଟି ପାଉଥିଲେ, ତ କେତେ ଟଙ୍କା, କ'ଣ ବଜେଟ୍ ରହିଛି, କେନ୍ଦ୍ର ସରକାର କେମିତି ପ୍ରଦାନ କରୁଛନ୍ତି ମହିଳାମାନଙ୍କୁ। ବିଶେଷ କରି ମହିଳାମାନେ ହିଁ ଏହି ସୁବିଧାର ଲାଭ ଉଠାଇ ପାରିବେ। ତ ଆଶା କରୁଛି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସୁଥିଲେ ତ ଚ୍ୟାନେଲକୁ ଲାଇକ୍ କରିବା ସହ ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଦବାଇ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ଯେତେବେଳେ ନୂଆ ଅପଡ଼େଟ୍ ଆସିବ ସର୍ବପ୍ରଥମ ଆପଣ ଏହି ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ନେଇ ଆସିଛନ୍ତି ଏକ ଜବରଦସ୍ତ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ମହିଳାମାନେ ପାଇପାରିବେ 11,000 ଟଙ୍କା। ତ କ'ଣ ରହିଛି ଡିଟେଲ୍ସ, ଏହି ଭିଡ଼ିଓ ମାଧ୍ୟମରେ ଆପଣ ପଢ଼ିକି ଆପଣମାନଙ୍କୁ ଜଣେଇବି। ଏଇଠି ଆପଣମାନେ ଦେଖିପାରୁଥିବେ କି ଆପଣ ଜଣେ ମହିଳା ହୋଇଥିବେ, ଆପଣଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 11,000 ଟଙ୍କା। ଏହି ସର୍ତ୍ତ ପୁରା ହେଲେ ମିଳିବ ଟଙ୍କା। ତ ଆପଣଙ୍କ ଏହି ସର୍ତ୍ତଟି କେମିତି ପୁରା ହେବ, ଆପଣ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ସମଗ୍ର ଦେଶରେ ସାଧାରଣ ଲୋକଙ୍କ ଜୀବନଧାରଣାରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ଅର୍ଥନୀତିକୁ ମଜବୁତ କରିବା ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ତ ମାତୃତ୍ୱ ବନ୍ଧନର ଯୋଜନାର ଲକ୍ଷ୍ୟ ହେଉଛି ମହିଳାମାନଙ୍କୁ ସଶକ୍ତ କରିବା ଯୋଜନା। ତ ଆପଣମାନଙ୍କର ଏଇଠି ଆପଣ ଜାଣିପାରୁଥିବେ କି ପୁଷ୍ଟିହୀନ ଜନିତ ସମସ୍ୟା ମୁକାବିଲା ପାଇଁ କେନ୍ଦ୍ର ସରକାର ଜାନୁଆରୀ 1, 2017ରେ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନାରେ ଆରମ୍ଭ କରିଥିଲେ। ତ ଏହି ଯୋଜନା ମାଧ୍ୟମରେ ଆପଣ ଯେଉଁ ବେନିଫିଟ୍ ପାଉଛନ୍ତି, ତ କେନ୍ଦ୍ର ସରକାର ଯେଉଁ 11,000 ଟଙ୍କା ଆପଣଙ୍କ ରାଶି ପ୍ରଦାନ କରିବେ, ତ ସେଇ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ତ ଏହି ଯୋଜନା ଅଧୀନରେ ଗର୍ଭବତୀ ମହିଳାମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ନବଜାତ ଶିଶୁଙ୍କୁ ଯତ୍ନ ନେବା ଏବଂ ରୋଗ କବଳରୁ ସେମାନଙ୍କୁ ସରକାର 5000 ଟଙ୍କା ପ୍ରଦାନ କରିଛନ୍ତି। ଏହି ଯୋଜନା ପାଇଁ ଗର୍ଭବତୀ ମହିଳାମାନଙ୍କର ବୟସ 19 ବର୍ଷରୁ ଅଧିକ ହେବା ଉଚିତ। କେନ୍ଦ୍ର ସରକାର ଯେଉଁ ଆପଣଙ୍କର ରହିଛି, ତ ଏହି ଯୋଜନାରେ ଯେଉଁମାନେ ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତ ସେଇମାନଙ୍କର ବୟସ ସୀମା କେନ୍ଦ୍ର ସରକାର 19 ବର୍ଷ ପର୍ଯ୍ୟନ୍ତ ରଖିଛନ୍ତି। ତ କେବଳ ମହିଳାମାନେ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ସୁବିଧା ପାଇଥାନ୍ତି। ତ ଯେଉଁ ଆପଣଙ୍କ ଯଦି ଆପଣଙ୍କର ଗର୍ଭବତୀ ମହିଳା ଯେଉଁମାନଙ୍କର 19 ବର୍ଷ ହେଇଥିବେ, ତ ସେଇମାନେ ଏହି ମାତୃତ୍ୱ ବନ୍ଦନା ଯୋଜନାରେ 11,000 ଟଙ୍କା ପାଇପାରିବେ। ତ ଏହା ଅଧୀନରେ ଦିଆଯାଇଥିବା ଟଙ୍କା ସିଧାସଳଖ ମହିଳାମାନଙ୍କର ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ତ ଆପଣ ଯେଉଁ ଆକାଉଣ୍ଟଟି ଆପଣ ଦେଇଥିବେ, ତ ସେଇ ଆକାଉଣ୍ଟକୁ ସିଧାସଳଖ ଆପଣଙ୍କର 11,000 ଟଙ୍କା ରାଶିଟି ପ୍ରଦାନ କରିବେ। ଏହା ହେଉଛି ଯୋଜନାର ଲକ୍ଷ୍ୟ। ତ କେମିତି ପାଇବେ, କିସ୍ତି ୱାଇଜ୍ ପାଇବେ, କେତେ ଟଙ୍କା ପ୍ରଥମେ, ସବୁ ଡିଟେଲ୍ସ ଏହି ଭିଡ଼ିଓ ଭିତରେ ଆପଣ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏହି ରାଶି ଟଙ୍କା ତିନୋଟି କିସ୍ତି ହିସାବରେ ଦିଆଯିବ। ତ ଆପଣଙ୍କର ଯେଉଁ ରହିଛି, ପ୍ରଥମ କିସ୍ତି ହେଉଛି 1000 ଟଙ୍କା, ଦ୍ୱିତୀୟ କିସ୍ତି ହେଉଛି ଆପଣଙ୍କର 2000 ଟଙ୍କା ଏବଂ ତୃତୀୟ କିସ୍ତି ହେଉଛି 2000 ଟଙ୍କା। ତ ପ୍ରଥମ ପ୍ରସବ ସମୟରେ ତିନୋଟି ପର୍ଯ୍ୟାୟରେ 1000 ଟଙ୍କା, ଆଉ ବାକି ଆପଣଙ୍କର ଯେଉଁ ରହିଛି 6 ମାସ ପରେ 2000 ଟଙ୍କା, ପ୍ରସବର 14 ସପ୍ତାହ ପରେ 2000 ଟଙ୍କା ଆସିଥାଏ। ତେବେ ନିକଟରେ ଗର୍ଭବତୀ ହୋଇଥିବା ମହିଳାମାନଙ୍କୁ 3000 ଟଙ୍କା ଏବଂ ପ୍ରସବ ପରେ 14 ସପ୍ତାହ ପାଇଁ ଦୁଇଟି କିସ୍ତିରେ 2000 ଟଙ୍କା ଦେବାକୁ ନିଷ୍ପତ୍ତି ନିଆଯାଇଛି। ତ ଏଇ ଆପଣଙ୍କର ଜାଣିପାରୁଥିବେ, ମାତୃତ୍ୱ ବନ୍ଦନା ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ର ତରଫରୁ ଆପଣଙ୍କର ଏହି ଯୋଜନାରେ ଲାଭ ଉଠାଇବା ପାଇଁ ଏହି ଯୋଜନାଟି ଆଣିଛନ୍ତି। ପୂର୍ବରୁ ଆପଣମାନଙ୍କର ଅର୍ଥ ବହୁତ କମ୍ ମିଳୁଥିଲା, ଏହି ଯୋଜନାଟି ବଢ଼ାଇବା ବଳରେ ତ ଆପଣ ଅର୍ଥରାଶି ଅଧିକ ପାଇପାରିବେ। ଆପଣଙ୍କର ଯେଉଁ ରହିଛି, ଏହା ବ୍ୟତୀତ ଦ୍ୱିତୀୟ ପ୍ରସବ ପାଇଁ ଏହି ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି। ଯଦି ଆପଣଙ୍କର ପ୍ରଥମ ପ୍ରସବ ହୋଇସାରିଥିବ କିମ୍ବା ପ୍ରଥମ ପିଲାଟି ଜନ୍ମ ନେଇସାରିଥିବେ, ତ ତା ପାଇଁ କିଛି ପ୍ରଦାନ କରିବେ। ସେକେଣ୍ଡ ରହିଛି, ଦ୍ୱିତୀୟ ପ୍ରସବ ପାଇଁ ଟଙ୍କା ମଧ୍ୟ ପ୍ରଦାନ କରାଯାଉଛି କେନ୍ଦ୍ର ସରକାର ତରଫରୁ। ଯଦି ଦ୍ୱିତୀୟ ପ୍ରସବ ସମୟରେ ଯଦି ଶିଶୁ ଜନ୍ମ ହୁଏ, ତେବେ ମାଆଙ୍କୁ 6000 ଟଙ୍କା ଦିଆଯିବ। କେନ୍ଦ୍ର ଗର୍ଭବତୀ ମହିଳାକୁ ଆର୍ଥିକ ସହାୟତା ଭାବରେ ମୋଟ 11,000 ଟଙ୍କା ପ୍ରଦାନ କରାଯାଉଛି। ଆପଣମାନେ ମାତୃତ୍ୱ ବନ୍ଦନା ଯୋଜନାରେ ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣମାନେ ସାଇଟ୍ ଏଇଠି ଥିବେ www.nic.in ପ୍ରଧାନ ଯୋଜନାରେ ଏହି ଅଫିସିଆଲ ୱେବସାଇଟ୍ରେ ପରିଦର୍ଶନ କରିପାରିବେ। ଚାହିଁଲେ ସେଠି ଆପଣ ଅଧିକ ଇନଫର୍ମେସନ୍ ଜାଣିପାରିବେ। ସେଠାରେ ଆପଣ ଏହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ଆପଣ ଆବେଦନ ଫର୍ମ ମଧ୍ୟ ପୂରଣ କରିପାରିବେ। ସେଗୁଡ଼ିକୁ ପୂରଣ କରିବା ପାଇଁ ଆପଣଙ୍କର ସମ୍ପୃକ୍ତ କାର୍ଯ୍ୟାଳୟ ଦାଖଲ କରିବା ଉଚିତ। ଯଦି ଆପଣ କୌଣସି ପ୍ରକାର ସାହାଯ୍ୟ ଦରକାର, ଆପଣଙ୍କର ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଦର୍ଶନ କରିପାରିବେ। ଯଦି ଆପଣ ସେ ବିଷୟରେ କିଛି ଜାଣିପାରୁନାହାନ୍ତି, ତ ଆପଣ କ'ଣ କରିବେ ନା, ସର୍ବପ୍ରଥମେ ଆପଣ ଅଙ୍ଗନବାଡ଼ିକୁ ଯିବେ। ଅଙ୍ଗନବାଡ଼ି ସେଠି ଆପଣ ୱାର୍କର ଥିବେ, ଯେ ଆପଣଙ୍କର ଅଙ୍ଗନବାଡ଼ି ଦିଦି ଥିବେ, ତାଙ୍କ ସହ ପରାମର୍ଶ ନେବେ। ତ କ'ଣ ରହିଛି ଏଇ ଡିଟେଲ୍ସ, ତ ସେମାନଙ୍କୁ ଚାହିଁଲେ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏ ଥିଲା ଆଜିର ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.